ସମ୍ବେଦନଶୀଳ ଅଞ୍ଚଳରେ 5 ବାଂଲାଦେଶୀ ପରିବାର, କାହା ଅନୁମତିରେ ହୋଇଛି ବସତି ସ୍ଥାପନ? ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦେଶରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ରାଜ୍ୟ ସରକାର ତନାଘନା ଆରମ୍ଭ କରିଛନ୍ତି, ଯାହାକୁ ନେଇ ସମସ୍ତ ବ୍ଲକ, ତହସିଲ କାର୍ଯ୍ୟାଳୟଗୁଡ଼ିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବାଂଲାଦେଶୀ ଚିହ୍ନଟ ପାଇଁ ଚିଠି ମଧ୍ୟ ହୋଇଛି। ତେବେ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ପ୍ରତିରକ୍ଷା ବିଭାଗର ରାଡାର ସ୍ଥାପନ ହୋଇଛି, ଯାହା ଏକ ସମ୍ବେଦନଶୀଳ ଅଞ୍ଚଳ ଭାବରେ ପରିଗଣିତ ହେଉଛି। ହେଲେ ବର୍ଷେ ହେଲା କିଛି ଲୋକ ଫେରିବାଲା ସାଜି ନୀଳଗିରିରେ ପ୍ରବେଶ କରିବା ପରେ ରାଡାର ନିକଟ ପାହାଡ଼ ପାଦଦେଶରେ ଥିବା ସରକାରୀ ଜମିରେ ବିନା ଅନୁମତିରେ ଘର କରି ବସତି ସ୍ଥାପନ କରିଛନ୍ତି।
ବହୁତ ଲୋକ ଏମିତି ରହିଛି ବିନା ପରମିଶନର।
କୋଉଠି ରହିଛନ୍ତି?
ବହୁତ ଲୋକ ରହିଛି।
ଆରେ କୋଉଠି ରହିଛନ୍ତି କହୁନ ଏଇଠି ତମେ?
ଆମେ କେମିତି ଜାଣିବା?
ଆଉ ତମେ କହୁଛ ପରା।
ଆମେ ଆସିଛି ମାନେ ଏଇଠି ରହିଲି 5 ବର୍ଷ ହେଇଗଲା, ଭଡ଼ା ଘର ନେଇକି ରହିଛି। ଲୋକ ଚିହ୍ନା ପରିଚୟ ହେଲା, ଆସିକି ଆମେ ଏଇଠି ରହିଲେ।
ଜବରଦସ୍ତି?
ଜବରଦସ୍ତି କାହିଁ ରହିବେ? ଆମେ ଲୋକକୁ କହିଲି, ଭାଇ ଆମକୁ ଫ୍ୟାମିଲି ନେଇକି ଘର କରିବି, ଗୋଟେ ଜାଗା ଦରକାର। କହିଲେ ହଉ ଠିକ୍ ଅଛି, ଗାଁ ଲୋକ ସାଙ୍ଗେ ବୁଝିକିନି ତାପରେ ଆମେ ଆସିକି ଫିଷ୍ଟି ଫିଷ୍ଟି କିଛି ପଇସା ଦେଇକିନି ଆମେ ଆସିକି ଏଇଠି।
କେତେ ପଇସା ଦେଲ କାହାକୁ?
ଏ 3-4 ହଜାର ଟଙ୍କା ଦେଇଥିଲି ଖାଇବାକୁ ଲୋକ ବୋଲେ।
କୋଉ ଲୋକ?
ଏ ଲୋକ ସବୁ ବହୁତ ଥିଲା, କ୍ଲବ୍ ଛୁଆ ସବୁ ଥିଲା।
ହଁ, ନୀଳଗିରି ତ ପ୍ରାୟ ନଥିଲେ, ଏଇ 4-5ଟା ପରିବାର ଆସିଛନ୍ତି ବୋଲି ଆମ ପାଖକୁ ମଧ୍ୟ ଖବର ଆସିଛି। ଆମେ ପ୍ରଶାସନକୁ ଦେଇଛେ, ତାଙ୍କର ଆଇଡେଣ୍ଟିଟି ଚେକ୍ କରିବେ ଏବଂ ଯଦି ସେଥିରେ ସେମାନେ ଗଲତ ପ୍ରମାଣିତ ହୁଅନ୍ତି ତାଙ୍କୁ ମଧ୍ୟ ବିଦା କରାଯିବ।
ତ ନିର୍ବାଚନର ଇଏ କରିବା ପାଇଁ ନେତାମାନେ କରିଦେଉଛନ୍ତି, କିନ୍ତୁ ଉପଯୁକ୍ତ ପଦକ୍ଷେପ କେତେ ଉଠାଉନାହାନ୍ତି। ସରକାର ତରଫରୁ କେମିତି ଚିହ୍ନଟ କରି ଉଠେଇବେ, ତା ସରକାର ଉପଯୁକ୍ତ ପଦକ୍ଷେପ ନେଉନାହାନ୍ତି। କିନ୍ତୁ ସ୍ଥାନୀୟ ଲୋକ କେଠି କଲାବେଳକୁ ତାଙ୍କୁ ଉଠେଇ ଉଠା ଦେଉଛନ୍ତି ସରକାର। ବାଂଲାଦେଶୀ ମାନେ ଯେଉଁ ଘର କରିଛନ୍ତି ତାଙ୍କୁ ଉଠାଉନାହାନ୍ତି।
ନୀଳଗିରି ଏନ୍ଏସି ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶ 8 ନମ୍ବର ୱାର୍ଡ ଚିମିନି ଭାଟି ଅଞ୍ଚଳରେ ନିଜକୁ ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳର ଲୋକ ଦର୍ଶାଇ କିଛି ଲୋକ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରହିଆସୁଛନ୍ତି। ଦିନବେଳେ ଚିକେନ ଦୋକାନ, ଫେରିବାଲା ଓ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ରାତିରେ ସେମାନେ ବ୍ରାଉନ୍ ସୁଗର ଚାଲାଣ କରିବା, ଚୋରି ଛିନତାଇ ଭଳି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ନା, ବର୍ତ୍ତମାନ ଯେମିତି ସାରା ଭାରତ ବର୍ଷରେ ବର୍ତ୍ତମାନ ବାଂଲାଦେଶୀମାନଙ୍କୁ ଯେଉଁ ବିତାଡ଼ିତ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ସେଟା ଖାଲି ଭାରତବର୍ଷ ନୁହେଁ, ସେଟା ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହେଉଛି। ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ବା ସେମାନଙ୍କୁ ଚିହ୍ନଟ କରିକି ତାଙ୍କୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ କୌଣସି କିଛି ପଦକ୍ଷେପ ନା ଏନ୍ଏସି ନେଉଛି, ନା ଉପଖଣ୍ଡ ସ୍ତରୀୟ କୌଣସି ପ୍ରଶାସନିକ ଅଧିକାରୀମାନେ ନେଉଛନ୍ତି, ନା ଜିଲ୍ଲା ସ୍ତରୀୟ ଅଧିକାରୀମାନେ ନେଉଛନ୍ତି, କେହି ନେଉନାହାନ୍ତି।
ଆମେ ଜିଲ୍ଲା ପ୍ରଶାସନକୁ ସ୍ପଷ୍ଟ ଭାବରେ କହିଛୁ ଯେ ଯେତେ ବାଂଲାଦେଶୀ ଅଛନ୍ତି, ଯେତେ ରୋହିଙ୍ଗ୍ୟା ଅଛନ୍ତି, ସମସ୍ତଙ୍କୁ ଖୋଜି ଖୋଜି ବାହାର କରିବା ପାଇଁ ସେଦିଗରେ ଆମେ ବି ତତ୍ପରତା ଅବଲମ୍ବନ କରୁଛୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଭଳି ବିନା ଅନୁମତିରେ ସରକାରୀ ଜମିରେ ଗଛ କାଟି ସଫା କରିବା ସହ ନିଜର ଆଧିପତ୍ୟ ଜମାଇଲେ ଏହି ପରିବାର? ସେମାନଙ୍କ ନିକଟରେ ରହିବା ପାଇଁ କୌଣସି ଅନୁମତି ନଥିବା ବେଳେ ଗୋଟିଏ ପରିବାରର ବାପା, ମା ଓ ଛୁଆ ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ଥାନରେ ଆଧାର କାର୍ଡ ଥିବା ଜଣାପଡ଼ିଛି।
ତଞ୍ଚକତା କରି ହାତେଇଛନ୍ତି ଭିନ୍ନ ଭିନ୍ନ ସ୍ଥାନର ଆଧାର କାର୍ଡ। ବାଂଲାଦେଶୀ ନା ବେଙ୍ଗଲବାସୀ, ପ୍ରକୃତରେ ଏମାନଙ୍କର ପରିଚୟ କ'ଣ? ସରକାରୀ ଜମିରେ ରହିବା ପାଇଁ ଏମାନଙ୍କୁ କିଏ ଦେଇଛି ଅନୁମତି? କେଉଁ ଦସ୍ତାବିଜ ଆଧାରରେ ପ୍ରସ୍ତୁତ ହୋଇଛି ଏମାନଙ୍କର ଆଧାର କାର୍ଡ ଓ ଭୋଟର କାର୍ଡ? କାହିଁକି ଚୁପ୍ ବସିଛି ପ୍ରଶାସନ? କାହିଁକି ନେଉନି କୌଣସି ଆଖିଦୃଶିଆ ପଦକ୍ଷେପ? ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।